ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟଟେକ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣମାନେ ଫ୍ଲିପକାର୍ଟରୁ ଯେକୌଣସି ଜିନିଷ ଅର୍ଡ଼ର କରୁଛନ୍ତି, ଯଦି ଆପଣଙ୍କର ଜିନିଷ କିଛି ଡିଫେକ୍ଟ ପଡ଼େ କି ଖରାପ ପଡ଼େ, ତ ସେଇ ଜିନିଷଟାକୁ ଆପଣ କେମିତି କ'ଣ ରିଟର୍ଣ୍ଣ କରିବେ, ସେହି ଟପିକ୍ ଉପରେ ଆଜି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଫ୍ଲିପକାର୍ଟକୁ ଯିବେ। ଫ୍ଲିପକାର୍ଟ ଆସିଲା ପରେ ଆପଣ ସାଇଡ଼ରେ ତିନିଟା ଗାର ଟାଣୁଛି, ତା ଉପରେ କ୍ଲିକ୍ କରିବେ। ସେ କ୍ଲିକ୍ କରିକି ଆପଣ ମାଇ ଅର୍ଡ଼ରକୁ ଯିବେ। ମାଇ ଅର୍ଡ଼ରକୁ ଆସିଲା ପରେ ଆପଣମାନେ ଫ୍ରେଣ୍ଡସ୍, ଯେଉଁଟା ପରଚେଜ୍ କରୁଥିବେ, ଯେଉଁ ଜିନିଷ ଆପଣ ପରଚେଜ୍ କରୁଥିବେ, ତା ଉପରେ ଯେଉଁଟା ଆପଣ ରିଟର୍ଣ୍ଣ କରିବେ, ତା ଉପରେ କ୍ଲିକ୍ କରିବେ। ଯେଉଁଟା ଆପଣଙ୍କର ରିଟର୍ଣ୍ଣ ହେବ, ଜିନିଷ ଖରାପ ପଡ଼ିଥିବ, ତା ଉପରେ କ୍ଲିକ୍ କରିବେ। କଲା ପରେ ତା ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ସାଇରା ହବ୍ର ମୁଁ ଗୋଟେ ସ୍ମାର୍ଟ ୱାଚ୍ ଆଣିଥିଲି, ତ ଏଇଟା ମୁଁ କେମିତି ଆପଣଙ୍କୁ ରିଟର୍ଣ୍ଣ କରିକି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି କହିଦେବାକୁ ଚାହେଁ କି ଆପଣ ଯେଉଁ ଜିନିଷ ଆଣୁଛନ୍ତି, ସେଇଟା ଆପଣ ଫାଷ୍ଟ ଦେଖିଦେବେ କି ଆପଣ ଏଇ ଜିନିଷ କେତେ ଦିନ ଭିତରେ ରିଟର୍ଣ୍ଣ ଅଛି କି ନାହିଁ। ତ ସେଇଠି ଦେଖିକି ଆପଣ ଜିନିଷ ଅର୍ଡ଼ର କରିବେ। ତ ଫ୍ରେଣ୍ଡସ୍, ଏବେ ତ ପ୍ରାୟତଃ ଜିନିଷ ଉପରେ 7 ଦିନର ରିପ୍ଲେସମେଣ୍ଟ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ରିଟର୍ଣ୍ଣ ପଲିସି ଅଛି, ଆପଣଙ୍କର 100% ଆପଣଙ୍କ ଜିନିଷ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ରିଟର୍ଣ୍ଣ ହେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଏଇଟା ହେଉଛି ସାଇରା ହବ୍ର 252H D13ର ଯେଉଁ ମଡ଼େଲଟା ସ୍ମାର୍ଟ ୱାଚ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିକି ଆପଣ କିଛି କରିବା ଦରକାର ନାହିଁ। ଆପଣ ଯେଉଁ ଲେଖା ଅଛି ଦେଖନ୍ତୁ, ରିଟର୍ଣ୍ଣ ଆଣ୍ଡ ନିଡ୍ ହେଲ୍ପ, ତ ଆପଣ ରିଟର୍ଣ୍ଣ ଉପରେ କ୍ଲିକ୍ କରିବେ। କଲା ପରେ ଫ୍ରେଣ୍ଡସ୍, ଆପଣ କେମିତି କ'ଣ ଲେଖିବେ, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଡ଼କ୍ଟ ଉପରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣ ସେଇଟା ହିଁ ଲେଖିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜିନିଷ ଉପରେ ଯାହା ପ୍ରୋବ୍ଲେମ୍ ଥିବ, ସେଇଆ ଲେଖିବେ। ତ ଦେଖନ୍ତୁ, ଏଠି "The product received is defect", ଆପଣଙ୍କୁ ଯେଉଁଟା ଡେଲିଭର ହେଇଛି, ସେଇଟା ଆପଣଙ୍କର ଡିଫେକ୍ଟ ଦେଖାଉଛି। "Product is missing in the package", ମତଲବ ଆପଣଙ୍କ ପ୍ୟାକେଜ୍ ଭିତରୁ କିଛି ପ୍ରଡ଼କ୍ଟ ଯଦି ମିସିଂ ଅଛି, ଆପଣ ତା ଉପରେ ବି କ୍ଲିକ୍ କରିପାରିବେ। ତାପରେ ଦେଖନ୍ତୁ, "Receive a broken and damage item", ମତଲବ ଆପଣଙ୍କ ଯେଉଁ ଜିନିଷ ଡେଲିଭର ହେଇଛି କି ଆପଣଙ୍କ ପାଖକୁ ଆସିଛି, ସେଇଟା ଯଦି ଭାଙ୍ଗି ଯାଇଛି କି ଡ୍ୟାମେଜ୍ ହେଇଛି, ତା ପାଇଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, "Item did not turn on on arrival installation", କି ଆପଣଙ୍କ ଜିନିଷ ଅନ୍ ହେଉନି କି ଇନଷ୍ଟଲେସନ୍ ବି ହେଉନି। ରିସିଭ୍ ରଙ୍ଗ ଆଇଟମ୍। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଜିନିଷ ଅର୍ଡ଼ର କରୁଛନ୍ତି କିନ୍ତୁ ଆପଣଙ୍କୁ ଡେଲିଭର ହେଇଛି ଅଲଗା ଜିନିଷ, ତ ଆପଣ ଯେଉଁଟା ରିସିଭ୍ କରୁଛନ୍ତି ରଙ୍ଗ ଜିନିଷ, ସେଇ ଉପରେ ଆପଣ କ୍ଲିକ୍ କରିପାରିବେ। ରିସିଭ୍ ରଙ୍ଗ ଆଇଟମ୍ ଉପରେ କ୍ଲିକ୍ କରୁଛି। କଲା ପରେ ଦେଖନ୍ତୁ friends, more details, receive different model of this brand, receive product of brand color, receive product of different color, received completely different product, item specifications different from website, receive product of different brand। ତ ଏଇସବୁ ଫ୍ରେଣ୍ଡସ୍ ଅପସନ୍ ଦେଉଛି। ଏଇଟା ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କ ଆଇଟମ୍ ଉପରେ, ଆପଣ ସେଇ ଜିନିଷଟା କ୍ଲିକ୍ କରିବେ। ରିସିଭ୍ କମ୍ପ୍ଲିଟଲି ଡିଫରେଣ୍ଟ ପ୍ରଡ଼କ୍ଟ। ତ ଆପଣଙ୍କର ଯଦି କିଛି କମେଣ୍ଟ ଅଛି, କମେଣ୍ଟ ସେଠି କମେଣ୍ଟ କରିବେ। ଆଗରୁ ଏମିତି ଅପଡ଼େଟ୍ ନଥିଲା, ଏବେ କିନ୍ତୁ ଅପଡ଼େଟ୍ ହେଇକି ଏଇଟା କମ୍ପଲସରି ହେଇଛି। ଆଗରୁ ଏମିତି କମ୍ପଲସରି ନଥିଲା। କିନ୍ତୁ ଏବେ ଆପଣଙ୍କର ଯେଉଁ ପ୍ରଡ଼କ୍ଟର ଯଦି ଯାହା ଖରାପ ହେଇଛି, ସେଇଟା ଆପଣ ଟାଇପିଂ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଟାଇପିଂ କଲି କମେଣ୍ଟସ୍ ଉପରେ କି ରଙ୍ଗ ପ୍ରଡ଼କ୍ଟ ରିସିପ୍ଟ। ତ ଏମିତି କିଛି ଆପଣ ଲେଖିକି, ଆପଣଙ୍କ ଯେଉଁ ଜିନିଷ ଉପରେ କିଛି ପ୍ରୋବ୍ଲେମ୍ ଥିବ, ଆପଣ ଲେଖିକି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସେସିଂ ନେବ। ତାପରେ ଦେଖନ୍ତୁ, "What do you want in return and refund?" ତ ଏଇଟା ଆପଣ ଯଦି ରିପ୍ଲେସମେଣ୍ଟ କରିବାକୁ ଚାହୁଁଛନ୍ତି, ୟା ବଦଳରେ ଆଉ ଗୋଟେ ଆସିବ, ତ ଆପଣ ରିପ୍ଲେସମେଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଯଦି ରିଫଣ୍ଡ, ମତଲବ ଆପଣ ପଇସା ଯଦି ରିଫଣ୍ଡ ନେବାକୁ ଚାହୁଁଛନ୍ତି, ତାହେଲେ ରିଫଣ୍ଡ ଉପରେ କ୍ଲିକ୍ କରିବେ। ରିଫଣ୍ଡ ହେବ, ଆପଣ କେଉଁଟାରେ ଆପଣ ପେମେଣ୍ଟ ନେବେ। ଦେଖନ୍ତୁ, gift card wallet and original payment mode। ତ ଆପଣ ଯେଉଁଟାରେ ନେବେ, ମୁଁ ହେଉଛି ଅରିଜିନାଲ୍ ପେମେଣ୍ଟ ମୋଡ଼୍। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବାଲାନ୍ସ ରିଫଣ୍ଡ ହେବ, ମୁଁ ଏଇଟା ATM card, ମୋର ଯେଉଁ ଡେବିଟ୍ କାର୍ଡ଼ରେ ମୁଁ ସ୍ମାର୍ଟ ୱାଚ୍କୁ ଅର୍ଡ଼ର କରିଥିଲି, ତ ସେଇଥିପାଇଁ ମୁଁ ଅରିଜିନାଲ୍ ପେମେଣ୍ଟ ମୋଡ଼କୁ କ୍ଲିକ୍ କଲି। ତ ମୋ ATM କାର୍ଡ଼କୁ, ମତଲବ ମୋ ବ୍ୟାଙ୍କ ଆକାଉଣ୍ଟକୁ ସେ ପଇସା ରିଟର୍ଣ୍ଣ ହେଇଯିବ। ଫ୍ରେଣ୍ଡସ୍, ଆପଣ ଯଦି COD, ମତଲବ କ୍ୟାସ୍ ଅନ୍ ଡେଲିଭରି କରୁଛନ୍ତି, ତାହେଲେ ଆପଣଙ୍କ bank account number and IFSC code ଦେଇକି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣ ସକ୍ସେସଫୁଲି ବାଲାନ୍ସ ରିଫଣ୍ଡ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରଡ଼କ୍ଟରେ ଯଦି ଡେଲିଭରି ଚାର୍ଜ ଲାଗିଥାଏ, ତାହେଲେ ବି ଯଦି ରିଟର୍ଣ୍ଣ ହେବ, ତାହେଲେ ଆପଣଙ୍କ ଡେଲିଭରି ଚାର୍ଜ ଆପଣଙ୍କ ପାଖକୁ ରିଟର୍ଣ୍ଣ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଏ ଯେଉଁ ଆଇଟମ୍ର ଏବେ ଡେଲିଭରି ମୋର ନଥିଲା, 649ର ଯେଉଁ ଆମର ସ୍ମାର୍ଟ ୱାଚ୍ଟା ଥିଲା। ତାପରେ ଫ୍ରେଣ୍ଡସ୍, ଆପଣ ସବମିଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଟର୍ଣ୍ଣ ସକ୍ସେସଫୁଲି ଇନିସିଏଟେଡ୍। ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ ଯେ ଆପଣଙ୍କ କେଉଁଠି ଆସୁଛି ଆପଣଙ୍କର ଡେଲିଭରି ଯେଉଁ ରିଟର୍ଣ୍ଣ ନେବା ପାଇଁ। ତ ଆପ୍ରୁଭ୍ ହେଇଯାଇଛି ଅଲରେଡ଼ି। ତ ଆପଣ ଦେଖିପାରିବେ, 7 ଜୁଲାଇ 2021 ସୁଦ୍ଧା ଆପଣଙ୍କ ପାଖରୁ ଜିନିଷ ସେମାନେ ନେଇଯିବେ ୟା ଭିତରେ।
ମାତ୍ର ମ୍ୟାକ୍ସିମମ୍ ଟାଇମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।